ଆପଣ ଯଦି ବାହାରକୁ ଯାଉଛନ୍ତି, 2 ଦିନ ଯାଇ ତରକାରୀଟା ଖରାପ ହେବନି, କାରଣ ଏଥିରେ ମୁଁ ମୋଟେ ପାଣି ମିଶାଇନି। ଆପଣ ଏଥିରେ ପରଟା ସହିତ, ପୁରୀ ସହିତ, ଏମିତି ଭାତ ସହିତ ଖାଇପାରିବେ। ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ ଆଉ ବି 2 ଦିନ ଯାଏ ପୁରା ଖରାପ ନ ହେଇ ରହିଯିବ। ତ ଚାଲନ୍ତୁ ଦେଖିବା ଏ ତରକାରୀଟା କେମିତି କରିଛି। Welcome to Gitashree Kitchen. ଯଦି ଆପଣ ତରକାରୀଟା ଭଲ ଲାଗିଲା, ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ଏ ତରକାରୀ ପାଇଁ ପରିବା, ଆପଣଙ୍କର ଯାହା ପରିବା ଥିବ ନେଇପାରିବେ। ଏ ପରିବା ସବୁ ଧୋଇ ଦେଇକରି ତାକୁ ପୋଛି ଦେଉଛି, କାରଣ ଟିକେ ଯେମିତି ପାଣି ରହିବନି, ତରକାରୀ ଯେମିତି ବହୁତ ବଢ଼ିଆକିରି ହେବ। ସେଥିପାଇଁ ଧୋଇ ଦେଇକି ଭଲକି ପୋଛିଦେବେ, 5 ମିନିଟ୍ ରଖିଦେବେ। ଶୁଖିଗଲା ପରେ ତେ ପରିବା କାଟିବେ। ଏଇ ଟାଇପ୍ର ମୁଁ ନେଇଛି ଗାଜର, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି, ଝୁଡ଼ଙ୍ଗ, ବନ୍ଧାକୋବି, ଟମାଟୋ, ଆଳୁ, ଏସବୁ ପରିବା ନେଇଛି। ଯାହା ଆପଣଙ୍କ ପାଖରେ ଥିବ ପରିବା ନେଇପାରିବେ, କାରଣ ଆଳୁ କରିକି ନିଅନ୍ତି ବାହାରକୁ ଗଲା ସମୟରେ, କିନ୍ତୁ ବହୁତ ଜଣ ଡାଇବେଟିସ୍ ଲୋକ, ବୟସ୍କ ଲୋକ ଆଳୁ ଖାଇବା ଭଲ ପାଆନ୍ତିନି, ସେଥିପାଇଁ ପରିବା ଖାଇବା ଭଲ ପାଆନ୍ତି। ସେଥିପାଇଁ ମୁଁ ପରିବାର ଏଇଟା ଦେଖାଉଛି ତରକାରୀଟା। ଏଇ ଟାଇପ୍ର ସବୁଗୁଡ଼ା ଭଲକି ଘଷି ଘଷିକି ପୋଛିଦେଲି, ପାଣି ବି ସବୁ ଶୁଖିଯାଇଛି। ତାପରେ କାଟିବା ପ୍ରଣାଳୀ, ସବୁ ପରିବାଟା ଛୋଟ ଛୋଟ କଟା ହେବ। ବିନ୍ସ ହଉ, ବରବଟି ହଉ, ଦେଖନ୍ତୁ ଫୁଲକୋବି, ବନ୍ଧାକୋବି ସରୁ ସରୁ କାଟିଛି। ଏଇ ଟାଇପ୍ର ସବୁ କଟା ହେବ। ମୋଟେ ବଡ଼ କାଟିବେନି, ସରୁ ସରୁ ଛୋଟ ଛୋଟ କାଟିବେ। ଆଳୁକୁ ବି ସେମିତି କାଟିବେ। ଆମର ତ ଗାଜରଟା ବି ବଢ଼ିଆ ଦେହ ପାଇଁ, ସେଥିପାଇଁ ବହୁତ ଭଲ ଭଲ ଜିନିଷ ମୁଁ ପରିବାଟା ମିଶାଇଛି। ଏବେ ରିଫାଇନ୍ ତେଲ ଦେଇକରି ଆଳୁଟା ଦେବା, ଲୁଣ ଦିଆହେବ, ହଳଦୀ, କାରଣ ଲଙ୍କା ଟିକେ ପକାଇକିରି ଆକୁ ଭଲକିରି ମାନେ ଭଜା ହେବ। ମୋଟେ ସିମ୍ କରିବେନି, ଯେତେ ହାଇ ଫ୍ଲେମ୍ କରିକି ଭାଜିବେ, ସାଙ୍ଗେ ସାଙ୍ଗେ ଏଇଟା ମସଲାଟା ମାନେ ଯାହା ଥିବ ଆଳୁ ଭିତରେ ସେସବୁଗୁଡ଼ା ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯିବ। ଏଇ ଟାଇପ୍ର ଫ୍ରାଏ କରାହେବ ତେଲରେ। ଆଉ ତେଲ ଏଠି ଟିକେ ବେଶୀ ଟାଇପ୍ର ପଡ଼ିବ, କାରଣ ଦୂରକୁ ଯିବା ନା, ଟିକେ ଭଲକି ଫ୍ରାଏ କଲେ ଯାଇ ତରକାରୀଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ବହୁତ ଦିନ ନୁହଁ, 2 ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଏବେ ଗାଜର ପଡ଼ିଲା, କାରଣ ମୁଁ ଆଳୁ ଅନୁସାରେ ଲୁଣ ପକାଇଥିଲି, ଏବେ ଗାଜର ଅନୁସାରେ ଲୁଣ ପଡ଼ିଲା, କାରଣ ଆଳୁଟା ଟିକେ ହାର୍ଡ଼ ଜିନିଷ, ତାପରେ ଗାଜରଟା ବି ଶୀଘ୍ର ସିଝିଯିବ। ଏଇ ଟାଇପ୍ର ମୁଁ ସେମିତି ଫ୍ଲେମ୍ଟା ହାଇ କରିକି ତାକୁ ଭାଜୁଛି। ଗୋଟେ ପରେ ଗୋଟେ ଜିନିଷ ମୁଁ ପକାଉଛି, ଆଉ କିଛିଟା ଯେମିତି ଭାଙ୍ଗିବନି ସେଇଟା ମାର୍କ କରିଥିବେ। ବେଶୀ ସିଝି ମାନେ ବେଶୀ ସମୟ ଯଦି ଆପଣ ଘୋଡ଼େଇ ଦେବେ ନା, ସେ ବହୁତ ସିଝିଯିବ ଆଉ ତା ଭିତରେ ବି ପାଣି ଅଂଶ ପଶିଯିବ। ପ୍ରଥମେ ତାକୁ ଭାଜିବେ ଆଉ ସବୁ ପରିବା ଦେହରେ ଦେଖିକି ଲୁଣ, ହଳଦୀ, ଲଙ୍କା ପଡ଼ିବ। ଏକାଥରେ ପକାଉନି, କାହିଁକିନା କେଉଁଟା ଶୀଘ୍ର ସିଝିବ ପରିବା, କେଉଁଟା ଡେରିରେ ସିଝିବ। ଏଇ ଟାଇପ୍ର ମୁଁ ଲଗାତାର ତାକୁ ଘାଣ୍ଟିକିରି ଭାଜୁଛି, ଯେମିତି ପ୍ରାୟ ଏକଦମ 80% ଏଇଟା ଭଜାରେ ହିଁ ସିଝିଯିବ। ଆଉ ପାଣି ଗୁଡ଼ା ସବୁ ଆସ୍ତେ ଆସ୍ତେ ଡ୍ରାଏ, ସବୁ ପରିବା ଭିତରେ ପାଣି ଥାଏ ସେସବୁ ଡ୍ରାଏ ହେଇଯିବ। ଏଇ ଟାଇପ୍ର ହେଲା ପରେ ଏବେ ଆମେ ତାକୁ କ'ଣ କରିବା, ଟିକେ ଘୋଡ଼େଇ ଦେବା, ମାନେ ବେଶୀ ଗ୍ୟାସ୍ ବି ଖର୍ଚ୍ଚ ହେବନି। ଟିକେ ଘୋଡ଼େଇ ଦେବା। ଭାଜି ଦେଇଛି ଭଲ କରିକି, ସେ ଯେତିକି ଆଉ ଟିକେ ନ ସିଝିଥିବ, ବେଶୀ ସମୟ ନୁହଁ, 3 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିରି ତାପରେ ଆକୁ ସବୁ ସାଇଡ଼୍ କରିଦେବା। ଯାହା ତେଲ ଥିବ ତଳକୁ ଖସି ଆସିବ। ଏଇ ସମୟରେ ଗ୍ୟାସ୍ଟାକୁ ଲିଭେଇ ଦେବେ। ତେଲ ଗୁଡ଼ା ସବୁ ମଝିକୁ ଆସିଲା ପରେ ନେକ୍ସଟ ଆମେ କ'ଣ ଭାଜିବା। ଏଇ ଟାଇପ୍ର ମୁଁ ସବୁ ସାଇଡ଼୍ କରିଦେଇକିରି ଏବେ ଏଗୁଡ଼ା ସବୁ କାଢ଼ି ଦେଉଛି। ତେଲ ବି ଦେଖନ୍ତୁ କେତେ ନିଗିଡ଼ି ଯାଇଛି, ଆଉ ଯେହେତୁ ବହୁତ ବଢ଼ିଆ ଟାଇପ୍ର ବି ଭଜା ହେଇଯାଇଛି। ଏବେ ଏଇ ତେଲରେ ମୁଁ ପକାଇଦେଲି ପନିର, କାରଣ ପନିର ଟିକେ ପକାଇଲେ ପିଲାମାନଙ୍କୁ ଖାଇବା ଭଲ ଲାଗେ, ପନିରଟା ବି ବହୁତ ବଢ଼ିଆ ଲାଗେ। ଏଇଟା ପନିର ପକାଇ ଲୁଣ, ହଳଦୀ, ଲଙ୍କା ଦେଇକିରି ପନିରଟାକୁ ବି ଭଲକି ଟିକେ ଭଜା ହେଇଗଲା। ଦେଖନ୍ତୁ, ଭଲକି ଟିକେ ସବୁଗୁଡ଼ା ଭାଜି ଦେଇକିରି ତାପରେ ଆକୁ ସାଇଡ଼୍ କରିଦେବେ। ଟିକେ ସବୁ ଜିନିଷ ସାଇଡ଼୍ କରିଦେଲେ ଯାହା ତେଲ ଥିବ ନିଗିଡ଼ି ଯିବ। ଏବେ ମସଲାଟା କରିବା। ଗୋଟେ ଜିରା ପକାଇଲି, ମୁଁ ଯେତିକି ପରିବା ନେଇଛି ସେ ଅନୁସାରେ କରିଛି। ଜିରା 1 ଟି ସ୍ପୁନ୍, ଧନିଆ 2 ଟି ସ୍ପୁନ୍ ନିଆହେଲା। ପାନମହୁରି ସେମିତି ହାଫ୍ ଟି ସ୍ପୁନ୍ ପାନମହୁରି ପଡ଼ିବ। ଏଥିରେ ରାଶି ଟିକେ ପକାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଶୁଖିଲା ନଡ଼ିଆ ଗୁଣ୍ଡ ମୋ ପାଖରେ ଥିଲା, 2 ଟି ସ୍ପୁନ୍ ଶୁଖିଲା ନଡ଼ିଆ ପଡ଼ିଲା। ଗରମ ମସଲା ତ 2ଟା ଗୁଜୁରାତି, ବେଶୀ ଗରମ ମସଲା ପକାଇବା ଦରକାର ନାହିଁ। ଡାଲଚିନି ଛୋଟ ଛୋଟ 3ଟା ଖଣ୍ଡେ, ଲବଙ୍ଗ ଏଇ ଟାଇପ୍ର ଲବଙ୍ଗ ପଡ଼ିବ, ଆଉ ଟିକେ ନାକୁ ଗୋଲମରିଚ ପଡ଼ିଲା। ପଡ଼ି ଆକୁ ଭଜା ହେବ। ଆମେ ଏଥିରେ କିଛି ଓଦା ମସଲା ଗୁଡ଼ା ଦେବାନି। ଦେଇକି ଆକୁ ଭଲକି ଟିକେ ଭାଜିଦେବେ, ତା ଟିକେ ବାସ୍ନା ଆସିବ। ବେଶୀ ପୋଡ଼ିବେନି, ପୋଡ଼ିଲେ ଭଲ ଲାଗିବନି। ଯଦି ଆପଣଙ୍କ ପାଖରେ କଞ୍ଚା ନଡ଼ିଆ ଅଛି, ତାକୁ ବି ଭାଜିଦେବେ। ଏବେ ଏଥିରେ ମୁଠେ ମୁଁ ପକାଇଲି ଭାଜିଥିବା ବାଦାମ। ଭାଜିଥିବା ବାଦାମଟାକୁ ପକାଇଦେଲି, କାରଣ ବାଦାମ ତ ଭାଜି ଦେଇଛି, ବେଶୀ ଭାଜିବା ଦରକାର ନାହିଁ। ଖାଲି ଜଷ୍ଟ ମିଶାଇ ଦେଇକିରି ମୁଁ ଅଫ୍ କରିଦେଲି। ଲାଷ୍ଟରେ କସୁରୀ ମେଥି ମୁଠେ ପଡ଼ିବ। ଦେଖିଲେ କେତେ ବଢ଼ିଆ ମସଲାଟା ହେଲା ନା? ଏତେ ବଢ଼ିଆ ଲାଗେ ନା, ଏମିତି ବି ମସଲା କରିକି ଆପଣ ଯେଦିନ ଭେଜ୍ ତରକାରୀ କରୁଛନ୍ତି ପକାଇ ପାରିବେ। ଏଇଟା ସବୁଗୁଡ଼ା ଥଣ୍ଡା ହେଲା ପରେ ଆକୁ ଟିକେ ଦରଦର ଖଣ୍ଡ ଗ୍ରାଇଣ୍ଡ କରାଯିବ। ପୁରା ପଲିସ୍ ନୁହଁ, ଅଳ୍ପ ଟିକେ ଖଦଖଦିଟା ହାତକୁ ଲାଗିବ। ହେଙ୍ଗୁ ଏଇଠି ହାଫ୍ ଟି ସ୍ପୁନ୍ ପଡ଼ିଛି, ଲଙ୍କାଗୁଣ୍ଡ ସେମିତି ହାଫ୍ ଟି ସ୍ପୁନ୍ ପଡ଼ିଲା। ରାଗ ଅନୁସାରେ ଆପଣ ଲଙ୍କା ପକାଇବେ। ଏଗୁଡ଼ାକୁ ମୁଁ ମାନେ ଗ୍ରାଇଣ୍ଡ କରିଛି ଯେ ପୁରା ପଲିସ୍ ଗ୍ରାଇଣ୍ଡ କରିନି, ଯେମିତି ଖଣ୍ଡ ଖଣ୍ଡ ହେଇକି ଟିକେ ଦେଖନ୍ତୁ, ଟିକେ ଟିକେ ରୁଆ ରୁଆ ଲାଗୁଥିବ ହାତକୁ, ଏଇ ଟାଇପ୍ର ମସଲାଟା ହେବ। ଏବେ ସେଇ ତେଲରେ ମୁଁ ଟିକେ ଜିରା ପକାଇଦେଲି, ହାଫ୍ ଟି ଜିରା ପଡ଼ିକିରି ସେଥିରେ ପିଆଜ ସରୁ ସରୁ କଟା ହେଇଥିବ, ଗୋଟେ ବଡ଼ ପିଆଜ, ରସୁଣ 7 8ଟା କୁଆକୁ ଛୋଟ ଛୋଟ କାଟିକିରି ଆକୁ ଭାଜୁଛି। କାରଣ ମୁଁ ଅଦା ରସୁଣ ପେଷ୍ଟ ପାଣିରେ ହେଇଥାଏ ତ ସେଇଟା ପକାଇବିନି। ସବୁ ଶୁଖିଲା ଜିନିଷ ପକାଇଲେ ତରକାରୀଟା ବଢ଼ିଆ ରହିବ ବି, ବଢ଼ିଆ ଲାଗିବ ବି। ଅଦା ଏଠି କରିଦେଇଛି ଅଧା ଇଞ୍ଚ, ମାନେ ବଡ଼ 2 ଇଞ୍ଚର ଅଦାଟାକୁ ମୁଁ ଅଧା କରିକି ଅଧା ରଖିଦେଲି। ଏଇ ଟାଇପ୍ର ପୁରା ଅଦା ବି ପଡ଼ିଗଲା। ରସୁଣ, ଅଦା, ପିଆଜର ସ୍ମେଲ୍ ବଢ଼ିଆ ଲାଗେ। ଟମାଟର ଭିତରଟା କାଟି ଦେଇଥିଲି, ଖାଲି ଉପର ଚୋପାଟାକୁ ନେଇକିରି ତାକୁ ବି ଟିକେ ଫ୍ରାଏ କଲି। ଟମାଟର ଟେଷ୍ଟଟା ବଢ଼ିଆ ଲାଗେ ତରକାରୀରେ। ଏଇ ଅନୁସାରେ ଲୁଣ, ହଳଦୀ ଆଉ ମୁଁ ଆରଟାରେ ପକାଇଥିଲି। ଏଇ ପିଆଜ ଟମାଟୋ ପାଇଁ ଲୁଣ, ହଳଦୀ, ଲଙ୍କା ଟିକେ ପଡ଼ିଲା। ଦେଇକି ଯେମିତି ସବୁ ପାଣି ଟିକେ ମରିଯିବ, ବଢ଼ିଆ ନରମ ହେଇଯିବ, ତାପରେ ଲାଷ୍ଟ ଆମେ ଏଠି କ୍ୟାପ୍ସିକମ୍ ପକାଇବା। ସବୁ ଲାଷ୍ଟ କ୍ୟାପ୍ସିକମ୍ ପକାଇଲେ ନା ତା ବାସ୍ନାଟା ବଢ଼ିଆ ଆସେ ତରକାରୀର। ପିଲାମାନଙ୍କୁ କ୍ୟାପ୍ସିକମ୍ ଖାଇବାକୁ ବହୁତ ଭଲ ଲାଗେ। ପିଲା କ'ଣ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗେ କ୍ୟାପ୍ସିକମ୍ ପଡ଼ିଲେ ତରକାରୀରେ। ଏଇ ଟାଇପ୍ର ଭଜା ହେଲା। ଦେଖନ୍ତୁ, ପୁରା ଏକଦମ ସଫ୍ଟ ହେଇଯାଇଛି। ଏବେ ପରିବା ପଡ଼ିଲା। ପରିବା ତ ମୁଁ ପ୍ରାୟ ସବୁ ସିଝି ଯାଇଛି, ସେଥିପାଇଁ ବେଶୀ ଆଉ ସିଝିବା ଦରକାର ନାହିଁ। ବେଶୀ ସିଝେଇଲେ ନରମ ପୁରା ହେଇଯିବ, ଏମିତି ଗୋଟାଟା ରହିବନି। ଶେଷରେ ଗୁଣ୍ଡ କରିଥିବା ମସଲାଟା ପଡ଼ିଲା। ଏତେ ଟେଷ୍ଟି ଲାଗେନି ଏ ତରକାରୀଟା, ମାନେ ଆପଣ ବାହାରକୁ ଯାଉଛନ୍ତି, ଏଇ ତରକାରୀ ନେଇକି ଯିବେ, ପୁରୀ ହେଉ, ପରଟା ହେଉ, ଭାତ ହେଉ, ଯାହା ସାଙ୍ଗରେ ଖାଇବେ ତା'ର ଟେଷ୍ଟଟା ନିହାତି ବଢ଼ିଆ ଲାଗିବ। ଆଉ କିଛି ଖରାପ ହେବନି। ଆପଣ କରିକି ନିଅନ୍ତୁ ଯେ ଯାଉଛନ୍ତି ବୁଲିବା ପାଇଁ, କହିବେ ତାପରେ କେତେ ଦିନ ରହିଲା, 2 ଦିନ ତରକାରୀଟା ରହିଲା ନା ରହିଲାନି। ଏଇ ଟାଇପ୍ର ସବୁ ଗୋଟା ଗୋଟା ପରିବା ଦିଶୁଛି ନା? ଏମିତିରେ ବି ଆପଣ ଯେଉଁଦିନ ଆଇଁଷ କରୁନାହାନ୍ତି, ଭେଜ୍ ଦିନ ବି ଏଇ ତରକାରୀ କରିକି ଖାଇପାରିବେ। ବହୁତ ବଢ଼ିଆ ଲାଗେ ତରକାରୀଟା। ଏବେ ଆକୁ ଆମେ ଥଣ୍ଡା କଲା ପରେ ଯାଇକିରି ପ୍ୟାକ୍ କରିବା ଆମର ଡବାରେ ଯେଉଁ ଯାଉଛୁ ବୁଲିବା ପାଇଁ। ସବୁବେଳେ ଗରମ ଗରମ ପ୍ୟାକ୍ କରିବେନି, ଏମିତି ଥଣ୍ଡା ହେଲା ପରେ ପ୍ୟାକ୍ କରିବେ। ଦେଖନ୍ତୁ, କରି ତଳେ କିଛି ତେଲ ଦିଶୁଛି, ସବୁ ତେଲଟା ସବୁ ପିଇଯାଇଛି। ଯେହେତୁ ଏଇଟା ଟିକେ ଆମେ ବାହାରକୁ ଯିବା ବୋଲି ଟିକେ ତେଲ ପକାଇ ଭଜା ହେଲା। ଏଇ ଟାଇପ୍ର ତରକାରୀଟା ବି ବଢ଼ିଆ ଦିଶୁଛି, ପୁରା ଗୋଟାଟା ସବୁ ରହିଛି। ଏବେ ଆକୁ ପ୍ୟାକ୍ କରିବା, ଥଣ୍ଡା ହେଇଯାଇଛି, ଗଲା ସମୟରେ ନେଇକି ଯାଆନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ରହିଲି, ଗୀତାଶ୍ରୀ।